ଥିତି ଗୁଲିଟା ହେଲେ ମତେ ଲେଡିଜ କେସ୍ ଥି ଫସେଇ ଦେଇଥିତା। ହୁସିଆର ଘରର ଛୁଆ ଗୁଲି ନି ମାରେ, ବୁଝୁଛୁ କି ନି?
ତୁଇ ତ ଫକୀରର କନିଆ ଲାଗି ମରୁଛୁ ଗୋ।
ଆଉ
ମୁଇଁ ଫକୀରକେ ଭେଟଲେ ଗୁଲି ମାରିଦେବି।
ଫକୀର ତୋର କାଁ କରଲା ବେ?
ମୋର ଦୁଇଟା ପୁତକା ପିଇ ଦେଇଛେ ନିଆ ଫିରେ।
ବେଲେ ପଇସା ଭରବା କହୁଛୁ।
ଗୁଲି ମାରିଦେବି ଏତେ।
ଆରେ ଫକୀରର କଥା ତୁଇ ଛାଡ଼, ଫକୀର କେ ତୁଇ ନିହାତି ଚିହ୍ନୁ। ହେତ ବୋ ତିନ ଲୋକ କେ ଚାହା ପିଆଲେ ପେଣ୍ଟ ଗହନା ଦେସିବୋ, ଆଉ ତତେ କାଁ ପଇସା ଦେବା, ହେଟା ଭୁଲି ଯା।
ହଁ।
ବୁଝିଲୁ? ଭୁଲି ଯା। ଏ ମୋର କଥା ଶୁଣ, ତୁଇ କାହିଁ ଯାଇଥିଲୁ?
ବଜାର ଯାଇଥିଲି ବୋ।
ବଜାର କାଁ କରି ଯିବୁ ବା?
ବଜାର କେ ଅର୍କେଷ୍ଟ୍ରା କରି ଯିବି।
ଆଉ କାହିଁ ଯାଇଥିଲୁ?
ଉଇଲ ଘିନି ଯାଇଥିଲି ବୋ।
ଉଇଲ?
ତୋର ବୋଉ 50।
ଏ ଦିଆ ବା।
ହଁ।
ବଜାର କେ ତୁ ଉଇଲ ଘିନି ଯାଇଥିଲୁ, କେନ୍ତା ଘିନଲୁ ବତା।
ତୋର ବୋଉ 50 ଟଙ୍କା ଉଇଲ ଦେଇଥାଏ।
50 ଟଙ୍କା ଉଇଲ ଦେଇଦେଲା ବୋଉ?
ପଇସା ଦେଇଥାଏ ବୋ।
ଓ, 50 ଟଙ୍କା, ହଁ।
ଯେ ଶୁନ ତ।
କେନ୍ତା?
ଗୁଟେ ହୋଟେଲ ନେ ଗଲି, ବୁଝଲୁ?
ହଁ।
ଭାତ ଖାଉଥିଲି ଆଉ ଉଇଲ ଖଣେ ଦିଅ କହିଲି ଯେ ମୋର କଲର ଧରିକିରି ଖେପଡ଼ି ଦେଲା ବାହାରେ।
ହୋଟେଲ ବାଲା?
ହଁ।
ଆରେ ବାବୁ, ତୁଇ ତ ହେଟା କହୁଛୁ, କାଲିର କଥା କହୁଛେ, ଅରିଜିନାଲ କାଲିରଟା, ବୁଝିଲୁ? ମୁଇଁ ହୋଟେଲ ନିକେ ଗଲି ଆଉ ଭାଇ ଉଇଲ ପିସେ ଦେ କହିଲି ଯେ କାଁ କହିଲା ଜାଣିଛୁ?
କାଁ କହିଲା?
3 ପିସ୍ ମଟନ ପଛେ ଏତକା ଖାଇଦେ, ଉଇଲ ଭୁଲ ଥିନି ମାଙ୍ଗବୁ କହିଲା, ବୁଝିଲୁ? ମୁଇଁ ବି ହୁର୍ତ କୁର୍ତ ହେଇଗଲି, 3 ପିସ୍ ମଟନର କଥା ହେ ନା, ଉଡ଼େଇ ଦେଲି।
ତୋର ବୋଉ 50 ଟଙ୍କା ଦେଇଥାଏ ଆଉ 10 କେଜି ଉଇଲ ଆନବ କସି, ତାର ବାର ଘରୁ ଆନବୁ।
ହଁ। 50 ଟଙ୍କାର 10 କେଜି ଉଇଲ କେ ଦେବା ବେ ତୋତେ? ଶଲା 120 ଚଲୁଛି।
25 ଟଙ୍କାର ତ ପୁତକା ମାରିଦେଲି।
ସାବାସ, ଏକ କାମ।
5 ଟଙ୍କାର ଭାଙ୍ଗ ବିଡ଼ି କରିଦେଲି।
ହଁ, ଚଖନା ବି କରିଥିବୁ।
ଆର୍ 15 ଟଙ୍କା ଫେର ମିକ୍ସଚର ମୁଢ଼ି କରଲି।
ହଁ, ଚଖନା।
ଆଉ 5 ଟଙ୍କାର ବଞ୍ଚିଥାଏ।
ହଁ।
ତିନିଟା ହୁଇଲ ଘିନଲି।
5 ଟଙ୍କା ତିନିଟା ଉଇଲ ତତେ କେନ୍ ଦୁକାନ ବାଲା ଦେଲା ବେ?
ହୁଇଲ ଦୁକାନ ବାଲା ଦେଲା ବୋ।
କେନ୍ତା ଦେଲା ବତା।
5 ଟଙ୍କିଟା ଦେଲି ଆଉ ଗୁଟେ ଦେ କହିଲି।
ସରିଗଲା ତୋର 5।
ଆର୍ ଗୁଟେ ଧରିକିରି କୁଦି କୁଦି ଭାଗଲି।
ମାନେ ଦୁଇଟା ହେଲା, ଆଉ 3 ନମ୍ବର କେନ୍ତା ଆନଲୁ ଯେ ବତା, ନହେଲେ ଗୁଲି ମାରବି ତତେ।
ଆଉ ଖବଡ଼େଇକିରି ମାରିଲାଟା ଛାଡ଼ବୁ କାଁ ରେ? ଦୟା କରଲା ପଛ ଆଡ଼େ ଦେଖନୁ କେନ୍ ବି ବାମୁଲ ଥିବା।
ଦେଖୁଛ ଭାଇମାନେ, 120 ଥିଲେ ବି କାଁ ହେବା, ଏଇ ତାକେ ପଇସା ଦେବ, ଉଇଲ ବସ୍ତା ଭରିଯିବା, ବୁଝିଲ?
ଏ।
120 ଅଛେ କିନ୍ତୁ 420 ହେଲେ ବି ଚଲବା। ଏଇ ତ ଖବଡ଼ାଲା କହିଲେ ଧରିକିରି ଭାଗୁଛେ ନି।
ଏ ଠାକୁର।
କାଁ ହେଲା?
ଯୋ ଘର ଯିମା ଯୋ।
ଏ ଘର ଯିବୁ କାଁ ବେ?
ଆଉ କାଁ?
ବେଲପାହାଡ଼ ମଚାନ ନିକେ ଆଇଛୁ ମାନେ ହିସାବ ଥି କାରବାର କରବୁ ନା।
ମୋର୍ ମାଝି ଜାନଲେ ମାରିଦେବା ମତେ।
ଆରେ କାଁ ହେଲା ଯେ ତୋର ମାଝି ମାରବା କହ?
ମଦ ପିଇଲେ ଦୁମ ପିଟছি ରେ।
ଏ ଦିଆ, ଏ ପିଲା, ଏ ଦିଆ ନେବା।
କଣ ବୋ?
ଖାଲି ତୋର ମାଝି ତତେ ପିଟସି ମଦ ପିଇଲେ କହୁଛୁ କାଁ? ଆରେ ଭାୟା, ହେନ୍ତା ମନ ଦୁଃଖ ନି କର, ଆଉ ବି 5-10 ଲୋକର ମାଝି ମାନେ ପିଟୁଥିବେ। କହନା ବାଲା ବାକି ଏଟା ସେ ବୁଝିଗଲେ ନ ଗା।
ମୁଇଁ ଯୋଉଛେ, ତୁଇ ବଟରୁ ଯିବୁ।
ଏ ଯାଇନି ପାରୁ ହେନ୍ତା।
ଏ ମୁଇଁ ଯାଉଛେ ଭାଇ।
ଏ ଦିଆ, ଏ କହୁଛେ ନା, ତୁଇ ବେର ବେରେଇ ଯାଉଛୁ ବୋ, ଖୁବ ହେଇଯାଇଛେ ତତେ। ଏ ତୁଇ ପଢିଥା, ମୁଇଁ ଗଲେ ଉଠିବୁ ତୁଇ, ବୁଝିଲୁ? ମୁଇଁ ଗଲେ ତତେ ଉଠାବି, ହେନ୍ତା ପଢିଥା। ଧର ମୋର ହାତ ଧର।
ତୁଇ ଆଉଛୁ କି ଯାଉଛୁ ବୋ? ଏ ଛିଗଲୁ।
ଆରେ ଆରେ ୟାର, ହେଟା ତ ମୁଇଁ ନିଜେ ଥାପ ନି ପାଇବାର। ଏ ଦିଆ, ହାତ ଧର। ହଁ, ଦେଖ ଘିଚଲି।
କାଣକେ ଘିଚୁଛୁ?
ଉଠ, ଘିଚିଛେ।
କେନ୍ଟାକେ ଧରିକିରି ମରିଗଲା ଗୋ ବୁଆ।
ଏଦି। କେନ୍ତା?
ତୁଇ କାଣକେ ଘିଚୁଛୁ ବୋ? ମୁଇଁ ଉଠି ଗଲି ନ।
ଏକ୍ସକ୍ୟୁଜ ମି, ସରି ବୋ, ଭୁଲ ହେଇଗଲା। ମରିଗଲା। ରହି ତୋର କେନ୍ ଚ୍ୟାନେଲ ଧରେଇଛୁ ତୁଇ? ଏ ଆବେ କାଁ ହେଲା ଯେ କାନ୍ଦୁଛୁ ତୁଇ ନା? ହେଁ?
ରନା ୟାର, କାନ୍ଦି କେ ତତେ।
କାନ, ଯାହା ପାରୁଛୁ କାନ।
ସରିଗଲା ନା, ଉଠ କହ।
ନି, ଆଉ କାନ ତୁଇ।
ହେଇଗଲା କନେ, ଉଠ କହ ଏ ବୁଆ।
ଆବେ କାଁ ହେଲା ଯେ କାନ୍ଦୁଛୁ ବତା ତୁଇ? ହେଲା ଇନା ଦଶା ଘାଟ ବନେଇଦେଲୁ ନ ତୁଇ, ହେଁ? କହ।
ତୁଇ ଯେତେକନେ ମତେ ଉଠଉଥିଲୁ କି ନି?
ହଁ।
ମା କସମ, ମୋର କନିଆ ବାଗି ଲାଇଲୁ।
ର ଗୁଟେ ପାଉଚର ନିଶା ହିଁ ଫଟେଇ ଦେଲା, ଗୁଟେ ପାଉଚର ନିଶା ହିଁ ଫଟେଇ ଦେଲା, ଆଉ ବାକିଟା ତ ଏଇ ଥଣ୍ଡା ଥି ମୁଇଁ ହେମାଲ ହେଇଗଲି ନ, କାମ ନି ଦେବାର ଆଉ। ଆବେ ତୁଇ ଚଲା ହେନ୍ତା ନିଶା ଫଟା କଥା ନି ଲାଗନ ବୋ।
ଏ ଯୋ ଘର ଯିମା ଚଲ।
ଘର କାଁ କରି ଯିବୁ ବେ? ଆରେ ଘର ମୋର ନିକେ ହେବା।
କେନ୍ତା ତୋର ଘର ନେ ଚକା ଲଗେଇଛୁ?
ଆରେ ଛିଙ୍ଗଲୁ ଟୁଡୁ ମେ ମୁଇଁ କେନ୍ସିଟା ବି ଲଗେଇ ପାରେ।
ତୋର ମାଝି ନି ନ ନିଲେ କାଇଁ ନି ଜିତ ତୁଇ ବି।
ଆରେ ମାଝି କାଣା ନି ନବେ, ମାଝି ମୋର ହଜାର ହଜାର ଅଛନ୍ତି। ଏ ଯଦି ବି ଘର ଯିମା ଯିମା, କିନ୍ତୁ
ହଁ। ତୁଇ ମତେ ମାତିଛେ କହୁଛୁ।
ନି, ତୁଇ ନି ମାତି।
ମୁଇଁ ଯାଇ ପାରବି ବୋ?
ତୁଇ ନି ମାତି।
ହଁ।
ସତେ ନି ମାତି କତ?
ତୋର ରାଗ ଫୁଟି ଯିବା ମାଇକେ।
ଆରେ ତୁଇ ନି ମାତିବୁ କି ମାତିବୁ ଯେ ମୋର ରାଗ ଫୁଟାବୁ କେ?
ହଁ, ଯାହାର ଯାଉ ଗୋଟେ ଫୁଟବା ତ।
ଆଉ ଯଦି ବି ମାତିଛୁ ହେଲେ କାଣା ହେବା?
ଆବେ ଯଦି ବି ମାତିଛେ ମୁଇଁ ନଲା ନେ ନି ଘେସରା।
ଆଉ ଘେସିରି ଦେଲେ?
ଘେସରଲେ ବି କୁକୁର ନି କରେ ମୋର ମୁହେଁ।
ଆଉ କରିଦେଲେ ବି କାଁ ଥାପ ପାଇବୁ, ଥଣ୍ଡା ମାସେ ଓସ୍ପାଇନ୍ ପଡୁଛେ କହିବୁ।
ଆଜ୍ଞା।
ଏଦେ ଆଏ ୟାର ନି କତି ମଦ ପିଇବୁ ଆଉ ୟାର କହିବୁ ହେଁ? ଏଦେ ଆଏ ମୋର କଥା ଶୁଣିତି, ମଦ ପାନ୍ ପିଇଛୁ ମାନେ ଗାନା ବାଜନା କରିକରି ଯିମା ନା, ନହେଲେ ବେଲ ପାହାଡ଼ର ଲୋକ କେନ୍ତା ଜାନବେ?
ଏ ଦୁନିଆ ଜାନଲେ ଜାନବା, ମୋର କନିଆ ନି ଜାନବାର କଥା।
ଆରେ ତୋର କନ୍ୟା ନି ଜାନେ, ବୁଝିଲୁ? ମୋର ସାଙ୍ଗେ ଆଇତି ଗାନା ବାଜନା କର୍ମା ଆଉ ଯିମା, ବୁଝିଲୁ?
ହଉ।
75 ଟଙ୍କା ପାନି ପକାବି କେଁ, ଗାନା ବାଜନା କରି କରି ଯିବି ନା। ଏଦିଆ ଏଦିଆ ମୋର ପଛେ ପଛେ ଗାଇବୁ ଗାନା ହେ।
ହଁ।
ହଁ। ଫୁଟଲା ରେ କୁରେ ଫୁଲ ବାସ ଗଲା ସମ୍ବଲପୁରରେ, ବାସ ଗଲା ସମ୍ବଲପୁର।
ଦେ ପାଉଚ ରେ ଦେ। ଆଉଡ଼ା ଆଉ।
ଆରେ ତାଲ ପକେଇ ଦେଲ ବେ।
ହଁ ଚଲ।
ଆରେ ସମ୍ବଲପୁରେ ଗୁରି ନନୀର ବିହାରେ ସାଙ୍ଗ ଘୁମରି ଘୁମରି ମଦ ପିଆ। ଆରେ ସମ୍ବଲପୁରେ
ଗୁରି ନନୀର ବିହାରେ
ସାଙ୍ଗ ଘୁମରି ଘୁମରି ଘିନ୍ଦା ଘିତକା ଘିନ୍ଦା ତକା ଘିନ୍ଦା ଘିତକା ଘିନ୍ଦା।
ତୋର ବୁଆ ଘିନ୍ଦା। ସଲା ଗଲେ କେନ୍ତା ମାର ଖାଇବିଟା ଭାବୁଛେ ବେଲେ ଗୀତ କି ଘିନ୍ଦା।
ଆରେ ତାଲ ପକଉଥିଲି ବୋ, ତାଲ ପକଉଥିଲି।
ଗଲେ ମୋର କେନାଲେ ତାଲ ମାଲ ବାଜବାଜି ମୁଇଁ ବି।
ତୁଇ ସମ୍ବଲପୁରୀ ବାଦ୍ୟ ଯନ୍ତ୍ର କେ ତୁଇ ଇନସଲ୍ଟ କରିଦେଲୁ।
ତୁଇ ବହୁତ ଜାନିଛୁ, ଚଲ ଯୋ।
ଆରେ ଇଦିଆ ମୁଇଁ ତାଲ ମାନ ଲୋକ ବୁଝୁଛୁ କି ଚିଙ୍ଗଲୁ ଟୁଟୁ ମେ।
ତୁଇ ତ
ଇଦିଆ ଇଦିଆ କଲେ କଲେ ଦିଆ।
ହଁ।
ହେତି ନି ଯା, ଆଜ୍ଞା ମାନେ ଅଛନ୍, ପିଟି ପକାବେ ତୋତେ। ଇଦିଆ